ଏଗୁଡ଼ା ଅନ୍ୟାୟ। ବିଜେପି ସଭାପତି ସାମଲ ମୋର ବନ୍ଧୁ, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ମିଡ଼ିଆ ପ୍ରତି କୌଣସି ଲୋକ ଦୁର୍ବ୍ୟବହାର କରିବା ଉଚିତ ନୁହଁ। ଦଳ ଛାଡ଼େ, ଯେକୌଣସି ନାଗରିକ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଚଷା ହୁଅନ୍ତୁ, ଚାଷୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କିଏ ବି ହୁଅନ୍ତୁ ନାଗରିକ, କୌଣସି ସାମ୍ବାଦିକଙ୍କୁ ମିସବିହେଭ୍ କରିବା ଉଚିତ ନୁହଁ। ଯଦି ବିଜେପି ଅଫିସରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଗୋଟେ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଦୁର୍ବୃତ୍ତ ଏଥିରେ ଇନଭଲ୍ଭ ତାକୁ ଜେଲ୍ ପଠାଯାଉ।